Hey guys, welcome back to my new vlog. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ସକାଳୁ ବସିକି ଯାହା ହଉ ଗୁଡ୍। ତାର ପାଠ ପଢ଼ୁଛି ଦିଦିର ବୁକ୍ ହଁ ନା ତ ବେବି?
ଟାଇମ୍ ନାହିଁ, ପାଠ ଅଛି।
ବାବା କହୁଛି ମୋର ଟାଇମ୍ ନାହିଁ, ପାଠ ପଢ଼ୁଛି। ଅନାଅ ତ ଖାଲି ପ୍ଲିଜ୍। ହାଏ କରେ, ହାଏ, ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ।
Good morning.
ସେ ତା ଦିଦିର ଷ୍ଟାଣ୍ଡାର୍ଡ଼ ୱାନ୍ ବୁକ୍ ତାଙ୍କର ଯାହା ମିଳିଥିଲା ଷ୍ଟାଣ୍ଡାର୍ଡ଼ ୱାନ୍ରେ, ସେ ତାକୁ କ'ଣ କରୁଛି, ଲିଭେଇ ଦେଇକି ପୁଣି ଥରେ ନିଜେ ନିଜେ କରୁଛି। ଯାହା ହଉ, ତାର ପାଠ ପଢ଼ି ଏତିକି ବୁକ୍ ଆଣିକି ରଖି ତା ପାଖରେ ପଢ଼ିବ ବୋଲି ନା ତାର ଇଣ୍ଟରେଷ୍ଟ ହେଇଛି ତାର ଆଜି। ତାର ଷ୍ଟାଣ୍ଡାର୍ଡ଼ ୱାନ୍ ହେଇଗଲାଣି ତ, ତାର ବଡ଼ ପିଲା ହେଇଗଲାଣି, ନିଜେ ନିଜେ ବୁକ୍ ନେଇ ଆସିଛି, ଏବେ ନିଜେ ନିଜେ ପଢ଼ୁଛି।
ଦେଖ ଏଇଠୁ।
ହଉ, ପଢ଼ି ପକା। ତ ଏବେ ହେଇଗଲାଣି 12ଟା, ଆଉ ଟୋଟାଲି ଭିଡ଼ିଓ କରିନି ସକାଳୁ କିଛି ବି। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଭିଡ଼ିଓ ଏଇଥିପାଇଁ କରିନି, ଗତକାଲିର ଭିଡ଼ିଓକୁ ମୁଁ ଏଡ଼ିଟ୍ କରିନଥିଲି, ତ ସେଟାକୁ ଏଡ଼ିଟ୍ କଲି, ତାକୁ ପୋଷ୍ଟ କଲି। ବଟ୍ ପୋଷ୍ଟ ତ ଯାହା ନେଟ୍ ତ ଟିକେ ସ୍ଲୋ ଅଛି, ଯାହା ବି ହଉ ସଂଘର୍ଷ କରିକି ପୋଷ୍ଟ କରିସାରିଲା ପରେ ସେଥିରେ କପିରାଇଟ୍ କ୍ଲେମ୍ ଆସିଗଲା। ତ ଟିକେ ଦୁଃଖ ଲାଗିଲା ଯେ କପିରାଇଟ୍ କ୍ଲେମ୍ ଆସିଛି। ତ ସେଠିକି ତାକୁ ପୁଣି ଆଉ ଥରେ ଏଡ଼ିଟ୍ କରିକି, ଗୋଟେ ଆକ୍ଚୁଆଲି ଗୀତ ରହିଯାଇଥିଲା। ଗୀତ ମାନେ କି ଆମେ ଯାଇଥିଲୁ ଯେଉଁ କାଲି ବୁଲିବାକୁ, ସେଠି ଭଜନ ବାଜୁଥିଲା, ତ ସେଇ ଗୀତଟା ଆସିଯାଇଥିଲା। ତାକୁ ପୁଣି ସଲ୍ଭ କରିକି ପୁଣି ତାକୁ ପୋଷ୍ଟ କରିବାକୁ ମୋତେ ଟାଇମ୍ ଲାଗୁଛି ଏବେ, କାହିଁକିନା ନେଟ୍ ତ ସ୍ଲୋ। ଯାହା ବି ହଉ, ତାକୁ ତ ମୁଁ ଅପଲୋଡ଼ରେ ବସାଇ ଦେଇଛି, ସେଇଟା ଯେତେବେଳେ ଅପଲୋଡ଼ ହେଉଛି ହଉ। ତ ମୁଁ ଭାବିଲି ଚାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଏଠି ଏବେ ପାଣି ଆସିଯାଇଛି ଆମର ପାଇପ୍ରେ, ସରକାରୀ ପାଇପ୍ ପାଣି ତ ଗଛରେ ସବୁ ଦିଆହେଉଛି। ଆକ୍ଚୁଆଲି ପାଇପ୍ ପଡ଼ିଛି, ଆପେ ଆପେ ସେ ପାଣି ସ୍ଲୋ ଆସୁଛି। ତ ଏଠି ବାଇଗଣ ଗଛ ଲାଗିଛି, ଏଠି ପାଣି ଚାଲିଛି ତାର ଧୀରେ ଧୀରେ, ଏଠୁ ପୁଣି ସେଠିକି ଯିବ। ମାମା ତାର ଏଇ ଡିପାର୍ଟମେଣ୍ଟରେ ଅଛି, ସେ ତାର ସବୁ ବୁଝେ କେଉଁଠି କେତେବେଳେ ପାଣି ଦିଆହେବ। ଗାର୍ଡ଼େନିଂ, ଗଛପତ୍ର ଲଗେଇଛି ଆଉ। ତ ଏତେ ପର୍ଯ୍ୟନ୍ତ ପ୍ରିଭିୟସ୍ ଭିଡ଼ିଓ ଅପଲୋଡ଼ ହେଇପାରି ନାହିଁ, ବାଜିଗଲାଣି 1। ତାର ହେବ କେତେବେଳେ ହେବ ମୁଁ ଜାଣେ ନାହିଁ, ଯେତେବେଳେ ହେଉଛି ହଉ। ତ ଏବେ ଯାଉଛି ଆମେ ଲଞ୍ଚ କରିବା। ଆଉ ଆଜି ହେଲା ଦୋଳ ପୂର୍ଣ୍ଣିମା, ତ ଆଜି ଆମର ଠାକୁର ବାହାରିକି ଯିବେ ଗାଁ ବୁଲିବାକୁ। ତ ଆମ ଘରକୁ ବି ଠାକୁର ଆସିବେ, ଯେତେବେଳେ 4ଟା 5ଟା ବେଳେ ଯେତେବେଳେ ବାହାରିବେ ଆମ ଘରକୁ ବି ଆସିବେ। ତ ଏବେ ଆମେ ଟିକେ ଜଲ୍ଦି ଖାଇଦେବା, ପୁଣି ଠାକୁର ଆସିବେ, ତାଙ୍କୁ ପୂଜା ହେବ, ସେଥିପାଇଁ ପୁଣି ପ୍ରିପେୟାର ହେବାକୁ ପଡ଼ିବ। ତ ଯାଉଛି ଖାଇଦେଇ ଆସେ, ତାପରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଆମେ ଯାଉଛୁ ଏବେ ମନ୍ଦିର, କାହିଁକିନା ଜଲ୍ଦି ଠାକୁର ବାହାରିବେ। ଠାକୁର ଆଜି ସମସ୍ତଙ୍କ ଘରକୁ ଯିବେ, ସେଥିପାଇଁ ଜଲ୍ଦି ବାହାରି ଆମେ ଯାଉଛୁ ମନ୍ଦିର। ଏଇଟା ଗୋଟେ ଆମର ଘର ଯେଉଁଟା ଭଡ଼ା ଲାଗିଛି, ଏଠି ଦେଖାଇ ଦେଉଛି। ଏଇ ଘରଟା ଆମର ଭଡ଼ା ଲାଗିଛି। ତ ଏଠି ମନ୍ଦିର, ଏଠି ପୋଖରୀ ଅଛି ଗୋଟେ। ତ ଏଇଟା ଆମର ଭଡ଼ା ଲାଗିଛି ନୂଆ ଘରଟା। ଠାକୁର ବାହାରି ନାହାନ୍ତି, 5ଟା ବେଳେ ବାହାରିବେ, ସେଥିପାଇଁ ପୁଣି ଫେରି ଆସିଲୁ। ଏପଟେ ପୁରା ଜଙ୍ଗଲ ଭଳିଆ ରାସ୍ତା।
ଆଉ ସେପଟେ ଗୋଟେ ହେଇଗଲା ଗୋଟେ ଚିଲୁ ଗୁଲୁ ସେ ହେଲା।
ତ ଏଇ ପିଣ୍ଡା ଯେଉଁ ଆଗରୁ ଆମେ ଛୋଟ ଥିଲାବେଳେ ଏଠି ସବୁ ଆସୁଥିଲେ ଆଙ୍କ ଘରେ ସମସ୍ତେ, ପପୁ ଭାଇ, ଅପୁ ଭାଇ, ଚିମ୍ଭାଇ, ଟିଙ୍କୁ, ଆମେ ସବୁବେଳେ ଏଇଠି ବସି ଖେଳୁଥିଲେ ଏଇ ଚେୟାରରେ। କେତେ ଏଇ ପିଣ୍ଡାରେ ଆମେ ଖେଳିଛେ ଆମେ ଛୋଟବେଳରେ, ମାନେ ରଜ ଟାଇମ୍ରେ ଏମାନେ ଆକ୍ଚୁଆଲି ଆସନ୍ତି, ତ ଆମେ ପୁରା ଏଇଠି ହିଁ ଖେଳୁ। ବହୁତ ମଜା ଲାଗେ, କିନ୍ତୁ ସେଦିନ ତ କେବେ ଫେରିବନି। ତ ସମସ୍ତେ ବଡ଼ ହେଇଛ, ନିଜ ନିଜ ଲାଇଫ୍ରେ ସମସ୍ତେ ବିଜି ହେଇଯାଇଛନ୍ତି। ତ ଟିଙ୍କସ୍କୁ ଏଇଟା ଆମର ମେନଲି ଦେଖେଇବାର ଅଛି, ଦେଖିଦେ ତ ମେମୋରି। ଏ ଆସିଲା ଆମ ହିରୋଇନ୍। ହିରୋଇନ୍ ମାନଙ୍କ ଏଠି କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ଦୁଣ୍ଡ୍ରି।
ଦୁଣ୍ଡ୍ରି ଦୁଣ୍ଡ୍ରି। ତ ଟିଙ୍କସ୍, just refresh your memory, childhood memory. ଏଇଟା ତୋ ପାଇଁ ସ୍ପେଶାଲ୍ ଏଇ ଜିନିଷଟା ମୁଁ ଦେଖାଉଛି ଏବେ। ତ ମାମୁଁ ଘର, ତ ଆଈ ଘର ଆଉ ସେଇ ପିଣ୍ଡା, ଯେଉଁଠି ଆମେ ମାନେ ପିଲାଦିନେ ପୁରା ଟାଇମ୍ ବିତେଇଥିଲୁ ଏଇଠି। ଆଉ ଏଇପଟେ ବି। ତ ଏଠି ସମସ୍ତେ ଧୁଆ ଧୁଇ କରୁଛନ୍ତି ନିଜର ଫ୍ରଣ୍ଟ। ଠାକୁର ଆସିଲେ ଆମର ଧୁଆ ସରିଯାଇଛି ଅଲରେଡ଼ି। ଆଉ କୁଆଡ଼େ ଯାଇଲୁ? ହିରୋଇନ୍ ହିରୋଇନ୍ ଆସୁଛନ୍ତି, ହିରୋଇନ୍ ହିରୋଇନ୍। ଏବେ କରିବି ନା କେତେବେଳେ କରିବି? ଲାଇଟ୍ ଏବେ ହେଲା। ବହୁତ ଭିଡ଼, ବହୁତ ଭିଡ଼ ଦେଖ। ଏ ଚୁପ୍, ବେଶୀ କଥା କହିନ୍ତୁ। ବଢ଼େଇ ଦଉନ ଏବେ ପାଖକୁ ଦେଖ। ତୁ କରିଦେଲେ ବା ଠାକୁର।
ଠାକୁର ତଥାପି ମୁହଁ।
କ'ଣ ଲୋ? ମୁଁ ଜାଣିନି।
ଆଉ କିଏ ଅଛି ନା?
ସମସ୍ତଙ୍କୁ ଦେଇଦେ। ରାଜାକୁ ଦେଇନା? ରାଜା ନେଇଛୁ? ରାଜାକୁ ଦେଇଛୁ କି ନାହିଁ? ଗୁଡୁ ନେଇଛୁ ନା?
ନେଇଛ?
ସେ ଖାଇଦଉ। ଏଇଠି ପାଣି ଅଛି, ପାଣି ଅଛି। ତ ଠାକୁର ତ ପଳେଇଲେ ବୁଲିବାକୁ, ଯାହାର ଯାହାର ନିମନ୍ତ୍ରଣ ଥିବ। ଆଉ କ୍ରିଷ୍ଣା ବି ଯାଇଛି ତା ଅଜା ସାଙ୍ଗରେ, ସ୍କୁଟିରେ ଗଲା। ଏମିତି ହେବ। ଆଜି ପୁଣି ଠାକୁର ଫେରି ଆସିବେ। ଏଠି ଅନ୍ଧାର ହେଉଛି। ଆଜି ଠାକୁର ଫେରି ଆସିବେ, ପୁଣି କାଲି ଭୋର ଭୋର ଯିବେ। ତ ଏବେ ମୁଁ ଆଉ ଆମ ହିରୋଇନ୍ ଆସୁଛନ୍ତି, ଆମେ ଯାଉଛେ। ଆମ ହିରୋଇନ୍ ଆସୁଛନ୍ତି, ଆମେ ଯାଉଛେ ଏବେ ଛକ ଆଡ଼େ। କ'ଣ ସେ କହିଲା ଗିଳିବ? ନା ନା, ସେ କିଛି କହିନି, ମୁଁ ହିଁ ତାକୁ ଡାକି। ଚାଲ, ଆମେ କ'ଣ ଖାଇକି ଆସିବା ଟିକେ।
ପୁରା ଅନ୍ଧାର ଆମେ ଏବେ।
ଏବେ ଅନ୍ଧାର ରାତିରେ ଆମେ ଚାଲିଛେ। ଆଉ ଟିକେ ଲାଇଟ୍ ଆସୁ, ପଳେଇ ଆସିବା। ତ ଯାଉଛେ, ଦେଖିବା ଛକ ପାଖରେ କ'ଣ ମିଳିବ, ଖାଇକି ଆସିବା। ହେଲା, ସେ ଯାଉଛି ତା ଘରକୁ ଯା। ତ ଆଜି ପାଇଁ ଭିଡ଼ିଓଟା ମୁଁ ଏଇଠି ରଖୁଛି। ତ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ଭଲ ଥାନ୍ତୁ। ରହୁଛି, ବାଏ।